ସବୁ ଧରାଗୋଟ କି ଆପଣଙ୍କର?
ଆମର ଭାଇମାନେ ଦୋଳି ଖେଳୁଛନ୍ତି, ଟିକେ ଖେଳନ୍ତୁ ଭାଇ, ଖେଳନ୍ତୁ।
ବୁଝା ଆಯ್ୟ। କାଳେ କୁଆଡ଼େ ପଡ଼ିଗଲା ଆଉ ଥରେ ବିଜାରିଆ। ହଁ ବା।
ଓଲଟା କଣ? କେତେ ଫୁଟର ହବ? 30 ଫୁଟ। 30 ଫୁଟର।
ହଁ। ଜୟ ହିନ୍ଦ, ନମସ୍କାର, welcome back to my YouTube channel. Time ହେଇଛି 4ଟା 10 ମିନିଟ୍ ବାକି ଅଛି। ତ ଆଜି ଆମର ଡେଷ୍ଟିନେସନ୍ ହେଉଛି ଗଞ୍ଜାମ ଜିଲ୍ଲାର ଧରାଗୋଟରେ ଥିବା ଯେଉଁ ଶାନ୍ତିଝର। ତ ଆମେ ବର୍ତ୍ତମାନ ସେଠିକି ଯାଉଛୁ। ଯଦି ଆପଣ ଶାନ୍ତିଝରକୁ ଆସୁଛନ୍ତି, ତାହେଲେ ବ୍ରହ୍ମପୁରରୁ ଆସ୍କା, ଆସ୍କାରୁ ଶାନ୍ତିଝର ମାତ୍ର 16 କିଲୋମିଟର ଦୂର, ଯେଉଁଟାକି ଅଛି ସୋରଡ଼ା ଲାଇନ୍ରେ। ଧରାଗୋଟରୁ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଧରାଗୋଟ ମୁଣ୍ଡମରିରୁ ମାତ୍ର 3 କିଲୋମିଟର। ଦେଖନ୍ତୁ, ବାଲିଗୁଡ଼ା 123, ଭବାନୀପାଟଣା 250, ରାୟପୁର 498। ଆଙ୍କା କହିଲେ ନାଇଁ କି? ଆଙ୍କା କହିଲେ କି ଫୋନ୍ କରି ପଚାର କାହାକୁ, ମାନେ ପାଣି ଆଉଛି ନା ନାଇଁ।
ନାଇଁ, ଖରା ଦିନେ କି ପାଣି ଆଇବ?
ରାସ୍ତା ଜାଣିନଥିଲୁ ତ, ଏପଟେ ଭଲ ରାସ୍ତା ଅଛି, ଦେଖିବା। ଏପଟେ ଆମେ ଯାଉଛୁ। ଧରାଗୋଟରୁ ଆଗକୁ ଆସିଲୁ ଆମେ। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ତାଳପାଟଣା ଆଜ୍ଞା।
ତାରାପାଟଣାରୁ ଲେଫ୍ଟକୁ
ସିଆଡ଼େ। ଓହୋ।
ବନଉଛ ନା ବନଉନ ବା?
ହଁ।
ଏବେ ବନେଇନ?
ଚାଲିଛି, ରେକର୍ଡ଼ିଂ ଚାଲିଛି। ସବୁ ଯା ଆଇଅ। କେରେ କେରା ହଉଛି ପୁରା। ତ ବର୍ତ୍ତମାନ ଆମେ ଏବେ ତାଳପାଟଣାରେ ଅଛୁ। ତାଳପାଟଣାରୁ ଏଇଠୁ ଆମେ ଲେଫ୍ଟ ସାଇଡ଼କୁ ଯିବୁ। ପୁରା ଆଡ଼କୁ ଯିବାକୁ ରାସ୍ତା ନାହିଁ କି?
ବାଇକ୍ ଧରିକି ଚାଲି ଚାଲି ଯିବା।
ହଁ, ଦିଅ ରଖିକିରି।
ଏ ବର୍ଷା ଦିନ ଆଇବ ଯୋଉ କେରକେରା ସୀମା, ଆମେ ଯୋଉ ଆଇଥିଲି ତ କେମିତି ନା।
ହଁ, ଏଇଟା କେନାଲଟା।
କଣ କେନାଲ ପାଣି ଟିକେ ଶୁଖି ଯାଇଛି।
ହଁ, କେନାଲର ପାଣି ଶୁଖି ଯାଇଛି ନାଇଁ। ତ ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ବାହାରିଲୁ, ଯେଉଁଟାକି ଧରାଗଡ଼ ରୋଡ଼କୁ। ଏଟା ଦେଖନ୍ତୁ, ଧରାଗଡ଼ର ପୋଲିସ ଷ୍ଟେସନଟା ଅଛି।
ଗୋଟେ ଦେଖାଯାଉଛି ଶାନ୍ତିଝର ପିକନିକ୍ ସ୍ପଟ୍।
ଓହୋ, ଆମେ ପଳାଇଲେ ନା। ତ ଏଇଟା ଦେଖିପାରୁଥିବେ, ମୋର ଆଗରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ପୋଲିସ ଷ୍ଟେସନଟା ଅଛି। ତ ଏଠୁ ଆମେ ଲେଫ୍ଟ ସାଇଡ଼୍କୁ ଯିବୁ। ଶାନ୍ତିଝର ପିକନିକ୍ ସ୍ପଟ୍, ଧରାଗଡ଼, ଗଞ୍ଜାମ। ପ୍ରକାର ଗୋଟେ ଷ୍ଟାଚ୍ୟୁ ଅଛି ମହାତ୍ମା ଗାନ୍ଧୀଙ୍କର। ଦେଖନ୍ତୁ, ସାମ୍ନାରେ ଗୋଟେ ବୁଦ୍ଧଙ୍କ ଷ୍ଟାଚ୍ୟୁ ଗୋଟେ ଅଛି। ଏ ହେ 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 ହେ।
ଡାକିବା ଦରକାର ନାହିଁ ହେ, ଡାକିବା ଦରକାର ନାହିଁ।
ମାନେ ଆମେ ବହୁତ ବିଘ୍ନ ବାଧା ବିଘ୍ନ ପରିପୂର୍ଣ୍ଣ କରି ଆମେ ସେ ବାଲି ପାର କରିବା।
ଏଇଠି ଆଡ଼େ ରାସ୍ତା ହେଇନି, ଦେଖିପାରୁଥିବେ, ଅଫରୋଡ଼ିଂ ଭଳିଆ ଲାଗୁଛି ପୁରା। ଶାନ୍ତିଝର ଦେଖନ୍ତୁ, ସାମ୍ନା ଲେଖା ହେଇଛି ଶାନ୍ତିଝର, ବୋର୍ଡ଼ ମାରା ହେଇଛି, ଧରାକୋଟ, ଗଞ୍ଜାମ। ନିବେଦନ, ଶାନ୍ତିଝର ଉନ୍ନୟନ ସୁରକ୍ଷା ପରିଷଦ। ତ ବର୍ତ୍ତମାନ ଆମ ଗାଡ଼ି ଏଠି ରହିଲା। ଦେଖିପାରୁଥିବେ, ଏଇଟା ହେଲା ପୁରା ପିକନିକ୍ ସ୍ପଟ୍ଟା। ଏଠି ମାନେ ବସିବା ପାଇଁ ଦେଖନ୍ତୁ ଚେୟାର ଫେୟାର ବଢ଼ିଆ ହେଇଛି, ଆଉ ଅଳିଆ ଆବର୍ଜନା ପକାଇବା ପାଇଁ ଡଷ୍ଟବିନ୍ ହେଲେ ହେଇଛି। ବଢ଼ିଆ ସଫାସୁତୁରା ଜାଗା। ତ ମୁଁ ଯାଉଛି, ସେମାନେ ସେପଟେ ଯାଇ ଦୋଳି ଖେଳିଲେଣି ଯାଇକି। ୱାଟରଫଲ୍ଟା ଏଇଟା। ଆଉ ଦେଖନ୍ତୁ, ବର୍ତ୍ତମାନ ପାଣି କମ୍ ଅଛି। ହଁ, ଏଇଟା ଗୋଟେ କଥା। ସବୁ ଧରାଗୋଟ କି ଆପଣଙ୍କର?
ଆସ୍କା।
ଆସ୍କା।
ଆସ୍କା ହେଇଛି। ମୁହଁଟା ରହିଥ, ଦେଖେଇଦି ଆଉ ଟିକେ ପୁରା ଭଲ ରହିବ।
ହାଏ।
ଟିକେ ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ କରନ୍ତୁ।
ହଁ, ବାସ୍, ଡିସପ୍ଲେ ଅନ୍ କର।
ଡିସପ୍ଲେ ଅଫ୍ ହେଇଯାଉଛି।
ଆମର ଭାଇମାନେ ଦୋଳି ଖେଳୁଛନ୍ତି, ଟିକେ ଖେଳନ୍ତୁ ଭାଇ, ଖେଳନ୍ତୁ। 5 ଟଙ୍କିଆ କୁରକୁରୁ ଖାଇ ଦୋଳି ଖେଳୁଛନ୍ତି। ଆମର ଟାଇଗର ଜିନ୍ଦା ହେ ଅଭି ଗଲେ।
ହଁ।
ସେଟା ପାଣି ଯଦି ଥିବ ସେଇଟା ହେଲେ ମସ୍ତ ଲାଗିବ।
ଆମର ଚିଲଡ୍ରେନ୍ ପାର୍କ ବନା ଚାଲିଛି।
ସିଆଡ଼େ ହେଲେ ଏଇଟା ସବୁ ଇଏ ହେଇଛି ନା ବସିବା ପାଇଁ।
ଏହା ମାନେ ତାର ଏରିଆଟା ଡାଇଗ୍ରାମ କାଟି ଦେଇଛନ୍ତି।
ପୁରା ରୋଷେଇ।
ହେ, ସେଠି ବନ୍ଦ ହେଇଗଲା ଇଏ ସୀମା।
ଏତେଟା କର ୟୁଟ୍ୟୁବ।
ପୁରା ମାର। ଟା ଟା ଟା। ହଁ, ଟା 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 ଟା। ଆମେ ଟିକେ ୟୁଟ୍ୟୁବରେ ଦେଖୁ, ତା ମମି ହେଲେ ଟିକେ ଦେଖଉ।
ଆମର ଦୁଇ କୁନି କୁନି ଭାଇ ମାନେ ଆମର ଖେଳୁଛନ୍ତି।
ଦୁଇ କୁନି କୁନି ଭାଇ
ଦୁଇ ଆମର ଟାଇଗର ଭାଇ, ଛୋଟ ପିଲା ଯିଏକି 5 ବର୍ଷ ଆଉ 6 ବର୍ଷର ଦୁଇ ଭାଇ ଖେଳୁଛନ୍ତି। ଖେଳିଲା ବେଳେ ଖରା।
ନାଇଁ
ଦେଖିବା କିଏ କେତେ ଓଜନ, କିଏ କେତେ ଓଜନ ଦେଖିବା। ଏ ସମାନ ରହୁନ। ଏରେ ଏରେ,
ବଇଁଚ କୋଳି।
ଏରା କି ବଞ୍ଚ କୋଳି? ତା ମଣିଷ ତ ମାରିଦବା ପରା ଯାହା ନାଗୁଛି।
କଣ ଯା ପରା।
କହୁନା ନାହିଁ ହେ, କହୁନା ଗଛ ଦେଖିନ ଇଏ କହୁନା ଆଲି କହୁଛ ଯେ।
ଦେଖିପାରୁଥିବେ ୱାଟରଫଲ୍ଟା ପୁରା ଏଇଠୁ ପୁରା ଯାଇକି ସେ ତଳ ଆଡ଼େ ପୁରା ଯାଇଛି ସେଠି। ଶାନ୍ତିଝର ପିକନିକ୍ ସ୍ପଟ୍, ଧରାକୋଟ, ଗଞ୍ଜାମ। ଦେଖନ୍ତୁ, ବର୍ତ୍ତମାନ ପାଣି କିଛି ନାହିଁ। ଏବେ 31 ଫୁଟ ମୂର୍ତ୍ତି ନିର୍ମାଣରେ ମୁକ୍ତ ହସ୍ତରେ ସାହାଯ୍ୟ ସହଯୋଗ କରନ୍ତୁ। ଦେଖନ୍ତୁ, ଏଠି 31 ଫୁଟର ମାନେ ପ୍ରଭୁ ହନୁମାନଙ୍କର ଗୋଟେ ଷ୍ଟାଚୁ ନିର୍ମାଣ ହେବ, ସେଥିପାଇଁ ପୋଷ୍ଟର ମାରିଛନ୍ତି, ମୁକ୍ତ ହସ୍ତରେ ସାହାଯ୍ୟ ସହଯୋଗ କରନ୍ତୁ। ଆପଣମାନେ ବାଲି, ଗୁଡ଼ି, ସିମେଣ୍ଟ, ଟଙ୍କା ଇତ୍ୟାଦି ସାହାଯ୍ୟ କରିପାରିବେ। ମୋବାଇଲ ନମ୍ବର ବି ଦେଇଦେଇଛନ୍ତି। ଦେଖନ୍ତୁ, ସିଦ୍ଧ ମହାବୀର ହନୁମାନ ବାଟିକା, ଶାନ୍ତିଝର, ଧରାକୋଟ, ଗଞ୍ଜାମ। ଦେଖିପାରୁଥିବେ, ଏଇଟା ହେଲା ୱାଟରଫଲ୍ଟା ପୁରା। ପାଣି ବର୍ତ୍ତମାନ ନାହିଁ, କମ୍ ପାଣି ଅଛି। ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଲା ପୁରା ୱାଟରଫଲ୍ଟା। ଏବେ ଅଳ୍ପ ପାଣି ଅଛି, ସେଥିପାଇଁ ପୁରା ସାଇଡ଼୍ରେ ସାଇଡ଼୍ରେ ଯାଉଛି ପାଣି। ଅଳ୍ପ ଅଳ୍ପ ପାଣି ଅଛି। ମାନେ ବର୍ଷା ହେଲେ ପ୍ରବଳ ପାଣି ଆସେ ଏପଟେ ପୁରା, କିନ୍ତୁ ଏବେ ବର୍ତ୍ତମାନ କମ୍ ପାଣି ଆସୁଛି। ଦେଖନ୍ତୁ, ପୁରା ଅଳ୍ପ, ପୁରା ଅଳ୍ପ ପାଣି ଆସୁଛି। ଦେଖନ୍ତୁ, ପୁରା ସଫା ପାଣି ପୁରା। ଏଠି କାଠୁଳିଆ ଦେବୀ ଶାନ୍ତିଝର। ଏଟା ଦେଖନ୍ତୁ, ଗୋଟେ ଦେବୀଙ୍କ ଷ୍ଟାଚୁ ଅଛି।
ଶାନ୍ତି କୁଣ୍ଡ।
ଏଇଟା ଶାନ୍ତିକୁଣ୍ଡ କି? ଓ, ଏ କୁଣ୍ଡ ପ୍ରବେଶ ନିଷେଧ ଲେଖା ହେଇଛି ନାଇଁ?
ନା।
ସେଇଟା ହେଲେ ଦେଢ଼ ଯା।
ଏଇଟା ଗାଧା ପାଧା କଲେ ହବ ଯେ ଖରା ଦିନୁ ପାଣି ଶୁଖି ଯାଇଛି, ନହେଲେ ପାଣି ବହୁତ ବଢିଆ ଅଛି।
ହୁଁ। ଏଇଟା ହେଲେ ଗାଧଉଥିବେ ନା?
ହୁଁ, ଏଇଟା ଗାଧଉଛନ୍ତି।
ଗୋଟେ ଡେଙ୍ଗରେ ଗୋଟେ ଭିଡ଼ିଓ ଟିକେ ନିଅନ୍ତୁ।
ହୁଁ, ଏଇଟା କାଟିଦେବି।
ଡେଙ୍ଗରେ ନେଇ। ହଁ, ଏଇଟା ବନ୍ଦ କର।
ଆମର ଉପରୁ 300 ମିଟର ଗୋଟେ ଡିଷ୍ଟାନ୍ସରେ ଅଛି ଗୋଟେ ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇଛି, ଯାହାର ନାମ ହନୁମାନ ବାଟିକା।
ବାଟିକା, ହନୁମାନ ବାଟିକା ନାଇଁ?
ଆପଣ ଯଦି ଏଇ ଉପରୁ ଆସୁଛନ୍ତି ନା, ତାହେଲେ 2 ବୋତଲ ପାଣି ଧରିକି ଆସିବେ, କାହିଁକି ନା ଖରା ଯେଉଁ ପ୍ରକାର ତାପମାତ୍ରା ଯେଉଁ ବୃଦ୍ଧି ଚାଲିଛି।
ହନୁମାନ ବାଟିକା 300 ମିଟର ନାଇଁ?
300 ମିଟର। ଆଉ ତମକୁ ଗଲାବେଳେ ଯଦି ଡର ଫର ଲାଗେ, ତାହେଲେ ଆମର ବ୍ୟାଘ୍ର ଅଛନ୍ତି ସପୋର୍ଟ ଦେବା ପାଇଁ।
ବଢ଼ିଆ ଜାଗାଟା ହେଇଛି।
ଉପରକୁ ଆସିଲା ବେଳେ ବହୁତ ଧଁସ ଲାଗୁଛି। ହାର୍ଟ ପେସେଣ୍ଟ ବଟିକା ଧରିକି ଆସନ୍ତୁ ଆସନ୍ତୁ। ମା ଅଛନ୍ତି।
ମନ୍ଦିରଟା ଚାଲ ଦେଖିବା ଟିକେ।
ଚଣ୍ଡୀପୀଠ, ଗଡ଼ଚଣ୍ଡୀ ପୀଠ।
ମା ଗଡ଼ଚଣ୍ଡୀ ପୀଠ। ଚପଲ ଚପଲ କାଟିଦିଅ। ଓହୋ, ଏଇଟା ତ ଦେଖିପାରୁଥିବେ, ଏଠି ମା ଗଡ଼ଚଣ୍ଡୀ ଅଛନ୍ତି। ପୁରା ଗୁମ୍ଫାଟା, ପୁରା ୱାଟରଫଲ୍ଟା ଦେଖନ୍ତୁ, ଏଇଟା ପୁରା ଏଠୁ ପାଣି ଆଗକୁ ପଳେଇଲା।
ହଁ, ହନୁମାନ ବାଟିକା ଏଠୁ ଆଉ 150 ମିଟର ଦେଖିପାରୁଥିବେ। ଆମର ରାସ୍ତା ମଝିରେ ଟାଇଗର ଅଛନ୍ତି, କିନ୍ତୁ ଆମ ସାଥିରେ ବି ଜଣେ ଟାଇଗର ଭାଇ ଆସିଛନ୍ତି।
ପୁରା ଧଇଁ ସଇଁ ଲାଗୁଛି। ମାନେ ଯଦି ଆପଣ ଆସୁଛନ୍ତି ତାହେଲେ ପାଣି ବୋତଲ ଧରି ନିଶ୍ଚୟ ଆସନ୍ତୁ।
ଆଚ୍ଛା, ପୁରା ଉପରେ ସୁନ୍ଦର।
ତ ପୁରା ବର୍ତ୍ତମାନ ଆମେ ଉପରକୁ ପଳେଇ ଆସିଲୁଣି, ଦେଖିପାରୁଥିବେ ପୁରା ତଳର ଭ୍ୟୁ ଦେଖାଯାଉଛି। ଆଜି ସନ୍ଧ୍ୟା ହେଲାଣି ତ ଟିକେ ଭିଜିବିଲିଟି କମ୍ ଅଛି। ଚାଲ ହଡ଼ି ଇଆଡ଼େ ଉପର ଆଡ଼େ ହେଲେ ଆରାମରେ ଗାଧେଇଲେ ହେବ ନାହିଁ।
ଆମର ଏଇଟା ସେଲ୍ଫି ପଏଣ୍ଟ।
ଦେଖିପାରୁଥିବେ ଟାଇଗର ବର୍ତ୍ତମାନ ଫଟୋ ଉଠାଇବାରେ ବ୍ୟସ୍ତ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମେ ହନୁମାନ ବାଟିକାରେ ମାନେ ପହଞ୍ଚି ଯାଇଛୁ। ପ୍ରଭୁ ହନୁମାନଙ୍କ ଗୋଟେ ଷ୍ଟାଚୁ ଅଛି, ଦେଖିପାରୁଥିବେ ସେଠି। ତ ଦେଖିପାରୁଥିବେ ଜୟ ଶ୍ରୀରାମ ହନୁମାନ ବାଟିକା ସିଦ୍ଧ ମହାବୀର, ଏଠି ଅଛନ୍ତି ପ୍ରଭୁ ହନୁମାନ ଅଛନ୍ତି। ଦେଖନ୍ତୁ ପୁରା ମାନେ ୱାଟରଫଲ୍ଟା ଏଠୁ ଆରମ୍ଭ ହେଇଛି, ଏଠୁ ପୁରା ତଳକୁ ଖସୁଛି ପାଣି।
ସେଇଟା କିଛି ନାହିଁ।
ଆଉ
ସିଧା ଘର କୋଉଟା ଇଏ ସାର୍ କହୁନ।
କଣ ଭାଇ
ହେଲେ ତମେ କୋଉଟା କହିଲା ଆମେ ବୁଝିପାରିଲୁ,
ସୁଧାକର ଗୋଟେ ୟେସ୍ ସାର୍ କଣ ଆଉ ଟିକେ କହୁନ ଟାଇଗର, ଆଉ କାହାର ଗୋଟେ ପ୍ରେଜେଣ୍ଟ ପକାବା।
ବଲ।
ଏଇ ଆଜ୍ଞା, ଏଇଟା ବସିବ।
ବଡ଼ ମୂର୍ତ୍ତିଟା ହବ।
ପୁରା ବଡ଼ ମୂର୍ତ୍ତି ହବ ନା?
ହଁ, ବହୁତ ବସିବ।
କେତେ ଫୁଟର ହବ?
ବହୁତ 30 ଫୁଟ।
30 ଫୁଟର।
ହଁ ହଁ ହଁ।
ହଁ।
ହେଲେ ଏଇଟା କେବେଠୁ କାମ ଲାଗିଲାଣି ନା କ'ଣ?
ନା, ଏବେ 10-12 ଦିନ ତଳେ ଲାଗି।
ଓହୋ।
ଓହୋ ହୋ, ଏବେ ଆରମ୍ଭ ହେଲା ନାଇଁ?
ହଁ।
ଛାତ ଉପରକୁ ଗଲେ ହେଲ୍ଦି।
ଛାତ ଉପରେ।
ଦେଖିବ ତମେ। ଆଉ
ଛାତ ଉପରୁ କଣ ଆଉ କିଏ ଆଉ ଏଇଠି ଆଇନି, ଯା ତା ଛାତକୁ ପଳେଇ ସବୁ।
ଏଟା ଦେଖିପାରୁଥିବେ ପ୍ରଭୁ ହନୁମାନଙ୍କ ଗୋଟେ ଷ୍ଟାଚୁ ହବ, ଯୋଉଟାକି 31 ଫୁଟର। ତଳେ ପୋଷ୍ଟର ଯୋଉ ମାରା ହେଇଛି ଆପଣଙ୍କୁ ମୁଁ ଦେଖେଇଲି। ପାଣି ବୋତଲଟା ଧରିଦିଅ ନା। ହଁ
ବିବୁ ଟିକେ ହାଇ କରିଦେଦି ଆମ ଦୁଇ ମୂଲ୍ୟବାନ ସବସ୍କ୍ରାଇବର।
ପ୍ରକୃତରେ ରୋଡରେ ଚାଲିଲେ ହେଲମେଟ ପିନ୍ଧି ଚାଲିବା କଥା।
ହଁ,
ମାନେ ରାସ୍ତାରେ ଚାଲିଲେ ହେଲମେଟ ପିନ୍ଧି ଚାଲିବା କଥା। ମତେ ଦିଅନ୍ତୁ ଆଜ୍ଞା, ଆଜ୍ଞା ହେଲମେଟ ଟିକେ ଦଉ।
ହେଲେ ପିନ୍ଧ ପିନ୍ଧ ପିନ୍ଧ, କାଳେ କୁଆଡ଼େ ପଡ଼ିଗଲା ଆଉ ଥରେ ବିଜାରିଆ। ହଁ ବାহ,
ଓଲଟା କଣ
ହେଲମେଟ ହେଲେ କି। ହଁ, ଏଥର ହେଲା କେରେ କେରେ ପୁରା।
କାହିଁକି ନା ଗଛ ପତ୍ର ଭାଙ୍ଗି ମୁଣ୍ଡରେ ପଡ଼ିବାର ସମ୍ଭାବନା ଅଛି।
ହଁ,
ପାହାଡ଼ ପର୍ବତ ଜାଗାକୁ ଆଇଛନ୍ତି।
କାଳେ କୁଆଡ଼େ ଆଉଥରେ ଅରିଜିନାଲ ଟାଇଗର ପଳେଇଲେ ବିଜାରିଆ ଆଉଥରେ।
मैं हूं ना।
ନା ସେଇଟା ଆଉ କାହା ରାସ୍ତା ହେଇଥିବ।
କଣ ତା ମା ରାସ୍ତା ଯୁଆଡ଼େ ସିଆଡ଼େ ଚାଲିଲା ଅମଡ଼ା।
ତ ବର୍ତ୍ତମାନ ଆମେ ଏବେ ପୁରା ଯୋଉ ହନୁମାନ ବାଟିକା ଅଛି ଯୋଉ ପାହାଡ଼ ଉପରେ, ସେଠୁ ଆମେ ଫେରୁଛୁ। ଦେଖିପାରୁଥିବେ ଆମେ ୱାଟରଫଲ୍ ପାଖ। ଟାଇଗର ଟିକେ ହାଇ କରିଦଉନ ଇଆଡ଼େ ବୁଲିକିରି। ଏ କେରେ କେରା ନିଚେ ପଳେଇ ଆଇଛି ହେଲମେଟଟା ଟିକେ ଟେକ।
ଏଇଟା ମୋ ମାଉସ।
ହାଲୋ ଟିକେ କହିଦଉନ। ହାଲୋ ଟିକେ।
ହ୍ୟାଲୋ
ହଁ, ଅନେକ କ୍ୟାମେରା। ଆଉ ଗୋଟେ ବଡ଼ଟିଆ।
ଏଇଟା ଆମ୍ବ ଗଛଟା ଏ,
ହଁ ହେ।
ମୁଁ ଦେଖିନଥିଲି ତ, କେତେ ବଡ଼ ହେଇଛି, ପୁରା ପୁରୁଣା ଗଛ ହେଇଗଲାଣି ପୁରା। I love Dharakote.
ହେଲାରେ ଆମ୍ବ ପଡିଲା ନା ଟେକା ମାରିଲା।
Hello guys.
Hello guys, ମୁଁ କେବେ ଗାଈ ଚାଲି କହିନି, ମାତ୍ର ତମେ କହିଦେଲ ଫାର୍ଷ୍ଟ ଟାଇମ୍।
क्या आम?
ତମେ ହଟି ଏବେ ମନେ ଟିମ୍ବିରି ମାରତା ହେଲେ ତମ ପାଇଁ ସେଫ୍ଟି ପୁରା ଆଥରେ।
हाँ, आराम।
ଏଠି ପାଣି ସପ୍ଲାଏ ହେଇଛି ନାଇଁ?
ଆଜ୍ଞା, ତମ ଚଷମା ଭାଙ୍ଗି ଯାଇଛି ପରା।
हाँ है।
ପୁରା ବର୍ତ୍ତମାନ ୱାଟରଫଲ୍ ପୁରା ଶୁଖିଲା ପଡ଼ୁଛି, କାରଣ ବର୍ଷା ବର୍ଷି ହେଲେ ପାଣି ପ୍ରବଳ ଯାଉଛି ବୋଧେ। ଦେଖନ୍ତୁ, ଆଉ ଏପଟଟା ପିକନିକ୍ ସ୍ପଟ୍ଟା, ଏପଟ ସାଇଡ଼୍ଟା। ଆମ ଗାଡ଼ି ଦୁଇଟି ଜାଗାଟି ଏଠି ଅଛି। ଆଉ ଏଠି ବଢ଼ିଆ ଗୋଟେ ଷ୍ଟାଚୁଟା ଅଛି ଦେଖନ୍ତୁ, ମାଠିଆ ଧରିକିରି। ତ ଦେଖିପାରୁଥିବେ ଟିକେ ମାନେ ମେନ୍ ରୋଡ଼ରୁ ଆସିଲା ପରେ ଏତିକ ଟିକେ ମାନେ ରୋଡ଼ ହେଇନି, ବର୍ତ୍ତମାନ କାମ ଲାଗିଛି। ତ ଏତିକ ଟିକେ ଅଫରୋଡ଼ିଂ ଆପଣଙ୍କୁ ପଡ଼ିବ। ରାସ୍ତା ସେମିତି କିଛି ଖରାପ ନାହିଁ, କିନ୍ତୁ ଭଲ ଅଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.